ଜଗତସିଂହପୁର ଜିଲ୍ଲାରେ ଆଉ ୭ ବାଂଲାଦେଶୀ ଚିହ୍ନଟ। ପୂର୍ବରୁ ଜିଲ୍ଲାରେ ୧୩ ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିବା ବେଳେ ମୋଟ ସଂଖ୍ୟା ବର୍ତ୍ତମାନ ୨୦ ଛୁଇଁଛି। ଏବେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ପୂର୍ବରୁ ୧୩ ଜଣଙ୍କୁ କଟକ ଜିଲ୍ଲାର ଆଠଗଡ଼ କେନ୍ଦ୍ରୀୟ ସେଲ୍ଟର ହୋମ୍କୁ ପଠାଯାଇଥିବା ବେଳେ ପୁଣି ଆଜି ଚିହ୍ନଟ ୭ ଜଣ ବାଂଲାଦେଶୀଙ୍କୁ ସେଲ୍ଟର ହୋମ୍କୁ ପଠାଯାଇଛି। ଜଗତସିଂହପୁର ଜିଲ୍ଲାରେ ଆଉ ୭ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସଂଖ୍ୟା ୨୦ ଛୁଇଁଛି। ମନୋଜ ଦାସ ରହିଛନ୍ତି ବରିଷ୍ଠ ସହଯୋଗୀ ଆମ ଜଗତସିଂହପୁର ଜିଲ୍ଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମନୋଜ, ଇଏ ୭ ଜଣ କ'ଣ କରୁଥିଲେ, କୋଉଠୁ ଧରା ପଡ଼ିଲେ?
ଦେଖନ୍ତୁ ମନୋଜ, ପୂର୍ବରୁ ୧୨ ଜଣ ବାଂଲାଦେଶୀଙ୍କୁ ଜଗତସିଂହପୁର ଚିହ୍ନଟ କରାଯାଇଥିଲା ଏବଂ ଗତକାଲି ସେମାନଙ୍କୁ ଆଠଗଡ଼ରେ ଯେଉଁ ସେଣ୍ଟ୍ରାଲ ରହିଛି ସେଲ୍ଟର ହୋମ୍, ସେଇ ଜାଗାକୁ ପଠାଯାଇଥିଲା ଏବଂ ଆଜି ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇକି ପାରାଦୀପ, ଏରସମା ଏବଂ ଜଗତସିଂହପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ୭ ଜଣ ଆହୁରି ବାଂଲାଦେଶୀଙ୍କୁ ଆଜି ଚିହ୍ନଟ କରାଯାଇଛି ଏବଂ ସେମାନଙ୍କର କାଗଜପତ୍ର ତନଖି କରାଯାଇଥିଲା। ସେମାନଙ୍କ ପାଖରେ ଫେକ୍ ଆଧାର କାର୍ଡ ମିଳିଥିଲା ଏବଂ ଯାହା ମିଳିଥିଲା ସବୁ ଫେକ୍ ଜିନିଷ। ତେଣୁ ପ୍ରଶାସନ ତାକୁ ତର୍ଜମା କରିବା ପରେ ତାଙ୍କୁ ଚିହ୍ନଟ କରିଥିଲା ଏବଂ ସେମାନେ ତାଙ୍କର ଫୋନ୍ କଲ୍କୁ ମଧ୍ୟ ଡିଟେକ୍ଟ କରାଯାଇଥିଲା ଯେ ସେମାନେ ବାଂଲାଦେଶୀରେ ଦେଶରେ ରହୁଥିବା ତାଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଫୋନ୍ କରିଛନ୍ତି। ତେଣୁ ବିଭିନ୍ନ ଦୃଷ୍ଟିଭଙ୍ଗୀକୁ, ବିଭିନ୍ନ ପ୍ରମାଣକୁ ନଜରରେ ରଖି ପ୍ରଶାସନ ତାଙ୍କୁ ଚିହ୍ନଟ କରିଛି ଆଜି ଆଉ ୭ ଜଣ ବାଂଲାଦେଶୀଙ୍କୁ ଏବଂ ତାଙ୍କୁ ଆଜି ପୋଲିସ ହେଫାଜତରେ ପୁଣି ଆଠଗଡ଼ରେ ଯେଉଁ ସେଲ୍ଟର ହୋମ୍ ରହିଛି ସେଠିକି ତାଙ୍କୁ ପଠାଇ ଦିଆଯାଇଛି। ତେଣୁ ଜିଲ୍ଲାରେ ମାତ୍ର ଗୋଟେ ଥରରେ ୧୨ ଜଣ ଏବଂ ଆଜି ୭ ଜଣ ମାତ୍ର ଏତିକି ଚିହ୍ନଟ ହେଇଛନ୍ତି ଦୁଇଟି ପର୍ଯ୍ୟାୟରେ। କିନ୍ତୁ ଶହ ଶହ ବାଂଲାଦେଶୀ ଜିଲ୍ଲାରେ ରହିଛନ୍ତି। ବାଲିକୁଦା, ଏରସମା, କୁଜଙ୍ଗ, ପାରାଦୀପ ସମେତ ଜଗତସିଂହପୁର, ରଘୁନାଥପୁର ଆଦି ମଧ୍ୟ ବିଭିନ୍ନ ସ୍ଥାନରେ ସେମାନେ ଲୁଚି ଛପି ବିଭିନ୍ନ ସ୍ଥାନରେ ରହିଛନ୍ତି। ସରକାରୀ ଜାଗା ଏବଂ ଜଙ୍ଗଲ ଜମିକୁ ମଧ୍ୟ ଜବରଦଖଲ କରିଥିବାର ନଜରକୁ ଆସୁଛି। ପ୍ରଶାସନର ଏହି ଅଭିଯାନ ଜୋରଦାର ହେଇଛି ସତ, କିନ୍ତୁ ଯେଉଁ ସ୍ଥାନରେ ଏକାଧିକ ଶହ ଶହ ସଂଖ୍ୟାରେ ବାଂଲାଦେଶୀ ଅଛନ୍ତି ସେ ସ୍ଥାନରେ କିଭଳି ଭାବରେ ତାଙ୍କୁ ଚିହ୍ନଟ କରାଯିବ ଏବଂ ସେଠୁ କିଭଳି ତାଙ୍କୁ ଅଣାଯାଇକି ତାଙ୍କୁ ଦେଶାନ୍ତର କରାଯିବ, ଏହା ଗୋଟେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। କାରଣ ସେଠି ଅନେକ ବାଂଲାଦେଶୀ ରହିଛନ୍ତି। ବାଲିକୁଦା ବ୍ଲକର ପାଖାପାଖି ୫ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ, ଏରସମା ବ୍ଲକର ଆମ୍ବିକି, ଗଡ଼ହରିଶପୁର, ଗଡ଼ବିସିନପୁର, ଗୋଡ଼ା ଏବଂ ବାଲିକୁଦା ବ୍ଲକର ମର୍ଚିପୁର, ଧନୁଅରବେଲାରୀ, ଅନ୍ତପୁର, କୁସୁପୁର ଆଦି ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ଏବଂ ଗାଁ ଗୁଡ଼ିକ ରହିଛି ସେଠି, ଏବଂ ପାରାଦୀପର ଯେଉଁ ରହିଛି ଷଣ୍ଢକୁଦ ବସ୍ତି ସହିତ ଅନ୍ୟାନ୍ୟ ସ୍ଥାନରେ, ତା ସହିତ କୁଜଙ୍ଗ ଅଞ୍ଚଳରେ ମଧ୍ୟ ଅନେକ ଗାଁ ରହିଛି ଯେଉଁଠାରେ କି ବାଂଲାଦେଶୀମାନେ ଦୀର୍ଘ ବର୍ଷ ହେଲା ରହିବା ସହିତ ସେମାନେ, ଯାହା ଜିଲ୍ଲାପାଳଙ୍କ ଠାରୁ ସୂଚନା ମିଳୁଥିଲା, ସେମାନେ ଅନେକ କେବଳ ଆଧାର କାର୍ଡ ନୁହେଁ, ସେମାନେ ଜମି ପଟ୍ଟା ନିଜ ନାଁରେ କରିବା ସହିତ ପାସପୋର୍ଟ ମଧ୍ୟ ବାହାର କରିଛନ୍ତି। ତେଣୁ ତାଙ୍କୁ ଚିହ୍ନଟ କରିବା ପ୍ରଶାସନ ପାଇଁ ଏବେ ବଡ଼ ଦୁରୂହ ବ୍ୟାପାର, ଚ୍ୟାଲେଞ୍ଜ ହେଇଛି। ତଥାପି ପ୍ରଶାସନ ତାର ଜୋରଦାର ଉଦ୍ୟମ କରିଛି, ବାଂଲାଦେଶୀ ତଲାସି ଅଭିଯାନକୁ ଜୋରଦାର କରିଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ କିଭଳି ଭାବରେ ଅଧିକ ପରିମାଣର ଯେଉଁମାନେ ରହିଛନ୍ତି ବାଂଲାଦେଶୀ ତାଙ୍କୁ ସଠିକ ଭାବରେ କିଭଳି ଭାବରେ ଚିହ୍ନଟ କରାଯିବ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ହସ୍ତାନ୍ତର କରାଯିବ, ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। ସେମାନଙ୍କୁ ବାଂଲାଦେଶ ସରକାରଙ୍କ ସହିତ ଯୋଗାଯୋଗ କରାଯାଇକି ସେମାନଙ୍କୁ ତାଙ୍କ ଦେଶକୁ ପଠାଯିବ। ଯଦି ଏଥିରେ କିଛି ବ୍ୟତିକ୍ରମ ହୁଏ ତାହେଲେ ସେମାନଙ୍କୁ ପୁସବ୍ୟାକ୍ ଯାହା କୁହାଯାଉଛି ସିଷ୍ଟମ ରହିଛି, ସେମାନଙ୍କୁ ବର୍ଡରକୁ ନେଇକରି ସେମାନଙ୍କୁ ଠେଲି ଦିଆଯିବ ତାଙ୍କ ବର୍ଡରକୁ। ତେଣୁ ଏଇ ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ତାଙ୍କୁ ଦେଶାନ୍ତର କରାଯିବ, ବାଂଲାଦେଶକୁ ପଠାଯିବ। ଏଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଆଠଗଡ଼ରେ ଯେଉଁମାନଙ୍କୁ ସବୁ ରଖାଯାଉଛି, କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆଠଗଡ଼ ଅଣାଯାଉଛି ଏବଂ ସେଠି ସେମାନଙ୍କୁ ସମସ୍ତଙ୍କର କାଗଜପତ୍ର, ସମସ୍ତଙ୍କର ପାସପୋର୍ଟ ଫଟୋ ଏବଂ ସେମାନଙ୍କର ଫେକ୍ ଆଧାର କାର୍ଡକୁ ଯୋଡ଼ାଯାଇ ତାଙ୍କର ସମସ୍ତ କାଗଜପତ୍ର କରାଯାଉଛି ଏବଂ ସେଠି ତାଙ୍କୁ ରଖାଯିବା ସହିତ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ ଏବଂ କଡ଼ା ସୁରକ୍ଷା ଭିତରେ ବିଏସ୍ଏଫ୍ ସେମାନଙ୍କୁ ନେଇକରି ବାଂଲାଦେଶକୁ ସ୍ଥାନାନ୍ତର କରିବା ପାଇଁ ବା ପଠାଇବା ପାଇଁ କି ବ୍ୟବସ୍ଥା କରିବେ। ତେଣୁ ଏଇ ଧାରା ଭିତରେ ପ୍ରଶାସନ
ଯେଉଁ ଧାରାରେ ପ୍ରଶାସନ ଏବେ ଆଗକୁ ବଢୁଛି ଏବଂ ଯେଉଁଭଳି ଭାବେ ସୂଚନା ରଖୁଥିଲେ ମନୋଜ, ଜଗତସିଂହପୁର ସିଧାସଳଖ ବାଂଲାଦେଶୀ ଚିହ୍ନଟ ସଂଖ୍ୟା ବର୍ତ୍ତମାନ ୨୦ରେ ପହଞ୍ଚି ସାରିଛି ଏବଂ ସେମାନଙ୍କୁ ସେଲ୍ଟର ହୋମ୍କୁ ଆଠଗଡ଼ର ପଠାଇ ଦିଆଯାଇଛି। ପୂର୍ବରୁ ଯେଉଁ ବାଂଲାଦେଶୀ ଚିହ୍ନଟ ହୋଇଥିଲେ ସେମାନେ ମଧ୍ୟ ସେଇଠି ଅଛନ୍ତି ଏବଂ ବର୍ତ୍ତମାନ ଇଏ ପୁଣି ୭ ସାମ୍ନାକୁ ଆସିବା ପରେ ଏ ଅଭିଯାନ ଆହୁରି ଜୋରଦାର କରାଯାଇଛି।